ତହସିଲ ଅଫିସ ଆଗରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ରାଜକନିକା ବ୍ଲକ ରାଉତ ବର୍ତ୍ତାନୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାସ୍ତାକୁ ଜଣେ ଲୋକ ଅବରୋଧ କରିଥିବାରୁ କୁନି କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଅନ୍ୟ ରାସ୍ତା ଦେଇ ସ୍କୁଲକୁ ପାଠ ପଢ଼ିବାକୁ ଗଲାବେଳେ ରାସ୍ତାରେ ଆଣ୍ଠୁଏ ପାଣି ଜମିବାରୁ ପିଲାମାନେ ପାଣି କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି। କାଦୁଅ ରାସ୍ତାରେ ଗୋଡ଼ ଖସିଗଲେ ବହି ବସ୍ତାନି ଓଦା ହେବା ସହିତ ସେମାନେ ପାଣି କାଦୁଅରେ ଓଦା ହେଉଛନ୍ତି। ଫଳରେ ଜ୍ୱର ହେବା ସହିତ ଚର୍ମ ରୋଗରେ ପୀଡ଼ିତ ହେଉଥିବା ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ରାସ୍ତାରେ ପାଣି ଜମିବା ଦେଖି ପିଲାମାନଙ୍କର ପାଠ ପଢିବାର ମନ ଥିବା ବେଳେ ସ୍କୁଲ ରାସ୍ତାକୁ ଦେଖି ବହି ବସ୍ତାନି ନେଇ ଘରକୁ ଫେରୁଛନ୍ତି। ଏମିତି ସମସ୍ୟାକୁ ନେଇ ଦୀର୍ଘ ଦିନ ହେବ ସ୍ଥାନୀୟ ତହସିଲ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରି ଥକି ପଡ଼ିଛନ୍ତି ଗ୍ରାମବାସୀ। ପରେ ବାଧ୍ୟ ହୋଇ ଆଜି ସ୍କୁଲର ପିଲା ଓ ଅଭିଭାବକଙ୍କ ସହିତ ବିଭିନ୍ନ ବର୍ଗର ଲୋକେ ସମର୍ଥନ ଜଣାଇ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆମ ସ୍କୁଲଟି 1972 ମସିହାରୁ ସ୍ଥାପିତ। ତା ସାତ ପଛରେ ଅନ୍ୟ ସ୍କୁଲ ଗୁଡ଼ିକ ଆଦର୍ଶ ସ୍କୁଲ, ଭଲ ଶୃଙ୍ଖଳିତ ସ୍କୁଲ ହେଇଯାଉଛି, କିନ୍ତୁ ଇଏ ଯେଉଁ ସ୍କୁଲଟି ଅଛି, ତାକୁ ଅବହେଳିତ କ'ଣ ପାଇଁ କରାଯାଉଛି? ସ୍କୁଲକୁ ସବୁ ଗଳି କନ୍ଦିକି ସବୁ ଗ୍ରାମରେ ସରକାର ରାସ୍ତା କରୁଛନ୍ତି। ସେ ସ୍କୁଲ ରାସ୍ତା ଥାଇ ମଧ୍ୟ ବାହାର ବ୍ୟକ୍ତି ସେ ରାସ୍ତାକୁ ଅବରୋଧ କରୁଛନ୍ତି। ବେଳେ ପଡ଼ିଲେ ବି କଣ୍ଟା ବାଡ଼ ବି ପକାଇ ଦେଉଛନ୍ତି। ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଗୋଟେ ଅଙ୍ଗନବାଡ଼ି ବି ସେଠି ଅଛି, ସେଠିକି ଯିବା ଆସିବା କରିବା ପାଇଁ ସୁବିଧା ହେଉନି। ଯାହାଫଳରେ କି ସ୍କୁଲ ପିଲାମାନଙ୍କୁ ନେଇକି ଆମେ ଆଜି ତହସିଲଦାରଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ଦୁଇଟି ତିନୋଟି ତହସିଲଦାର ଏଠୁ ରିଟାୟାର୍ଡ଼ ହେଲେଣି। ବର୍ତ୍ତମାନ ଇଏ ତହସିଲଦାର ପଡ଼ିଛନ୍ତି। ୟାଙ୍କୁ ବି ଜଣାଇବା ସତ୍ତ୍ୱେ ଇଏ କହିଲେ କି ଆମେ ଆର୍ଆଇକି ରିପୋର୍ଟ ମାଗିଛୁ, ରିପୋର୍ଟ ଦେଲେ ଆମେ କ'ଣ କହିବୁ।
ଆମେ ରାଉତବର୍ତ୍ତନୀ ଗ୍ରାମବାସୀ ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସମର୍ଥନ ଜଣାଇ ଆଜି ତାଙ୍କ ପାଖକୁ ଉପସ୍ଥିତ ହେଲୁ ଏବଂ ତହସିଲଦାର ସହିତ ଆଲୋଚନା କଲୁ। ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଲେ କି ବର୍ତ୍ତମାନ ସେ ଆଇଆଇସି ନେଇକି ସ୍ପଟ୍ ଉପରକୁ ଯିବେ। ସ୍ପଟ୍ ଭିଜିଟ୍ କରିସାରିଲା ପରେ ଅକ୍ଟୋବର 8 ଭିତରେ ସେମାନେ ଡିମାର୍କେସନ୍ କରି ଯେଝା ଜାଗା ଯେଝାକୁ ଦେବେ। ବର୍ତ୍ତମାନ ଟେମ୍ପୋରାରୀ ଯାହା ସେତିକି ଅବସ୍ଥା ଦେଖିକି ସେମାନେ ଟେମ୍ପୋରାରୀ ସଲ୍ୟୁସନ୍ କ'ଣ ବାହାର କରିବେ। ଏତିକି ଆଶା ରଖି ଆମେ ତହସିଲଦାରଙ୍କ ଉପରେ ଭରସା ରଖି ଦାବି ଓହରି ନାହୁଁ, କିନ୍ତୁ ସମର୍ଥନ ଜଣାଇଲୁ ସରକାରଙ୍କୁ।
ରାଉତ ବର୍ତ୍ତନୀ ଆଗରୁ କମ୍ପ୍ଲେନ୍ ହେଇଥିଲା। ମୁଁ 11 ତାରିଖ ଦିନ ରାଉତ ବର୍ତ୍ତନୀ ସ୍କୁଲ ଭିଜିଟ୍ ପାଇଁ ଯାଇଥିଲି। ସେ ରୋଡ଼ ଭିଜିଟ୍ କରିବା ପାଇଁ ଯାଇଥିଲି। ସେ ରୋଡ଼ ଭିଜିଟ୍ କଲାରୁ ଜଣାପଡ଼ିଲା ଯେ ଗୋଟେ ସ୍ପେସିଫିକ୍ ତାଙ୍କର ଗୋଟେ ସ୍ପେସିଫିକ୍ ଲେନ୍ଥ ଅଛି, ଯେଉଁଠି ଗୋଟେ ଲୋକ ଅବରୋଧ କରିକି ଯିବା ଆସିବା କରିବାକୁ ଦେଉନାହାନ୍ତି। ଅବରୋଧ ତ କରୁନାହାନ୍ତି, ସିଏ ସେଇଟାର ସେଇ ରୋଡ଼ର କାମଟା କରିବାକୁ ଦେଉନାହାନ୍ତି। ସିଏ କହିବା କଥା ହେଉଛି, ଏଇଟା ମୋ ପ୍ରାଇଭେଟ୍ ଲ୍ୟାଣ୍ଡ ଆଉ ମୁଁ ରୋଡ଼ କାମଟା କରେଇଦେବିନି। ତ ତାର ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍ ହେଉଛି ଡିମାର୍କେସନ୍। ଡିମାର୍କେସନ୍ କରିକି ଯଦି ଜାଗାଟା ବାହାରିଯିବ, ତାହେଲେ ମାନେ ରୋଡ଼ କାମଟା ଆଗେଇ ହେବ। ମାନେ ତାଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡଟା ଅଲଗା କରାହେଇଯିବ ଆଉ ରୋଡ଼ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଟା ଥିବ, ସେଇଟା ବାହାର କରିକି ରୋଡ଼ କାମଟା କରାହେଇଯିବ। ଆମେ ଅଲରେଡ଼ି 12 ତାରିଖ ଦିନ ଡିମାର୍କେସନ୍ ପାଇଁ ଅର୍ଡ଼ର କରିଦେଇଛୁ। ଅଗଷ୍ଟ 8 ତାରିଖ ଦିନ ଆମର ଡିମାର୍କେସନ୍ ହେବ। କେତେ? ହଁ, ଫାଇନାଲ୍ ସେଇଦିନ ହିଁ ଆମର ଡିମାର୍କେସନ୍। ଅକ୍ଟୋବର, ୟେସ୍, ଅକ୍ଟୋବର 8 ତାରିଖ ଦିନ ଆମର ଡିମାର୍କେସନ୍ଟା ଅଛି। ସେଇଦିନ ଆମର ଜମିଟା ଫାଇନାଲ୍ ହେଇଗଲେ ଆମେ ରୋଡ଼ କାମଟା ଷ୍ଟାର୍ଟ କରିଦେବୁ। ଯେହେତୁ ଡିମାର୍କେସନ୍ଟା ଗୋଟେ ଟାଇମ୍ ପିରିୟଡ଼ ରଖା ହୁଏ ନୋଟିସ୍ ପାଇଁ, ସେଥିପାଇଁ ଆମେ ଟିକେ
ରାଜକନିକାରୁ ନୁରେ ଖାନଙ୍କ ରିପୋର୍ଟ, ସମୟ ଲାଇଭ୍।